ମଦ ବ୍ୟବସାୟୀଙ୍କଠାରୁ 350 କୋଟି ଟଙ୍କା ସିଜ୍ ହେବା ଘଟଣାରେ ସରିନି ଛାନଭିନ୍। ଆଜି ପୁଣି ଥରେ ବୌଦ୍ଧର ବିଡିପିଏଲ୍ ଫ୍ୟାକ୍ଟ୍ରିରେ ଛାପା ମାରିଛି ଆୟକର ବିଭାଗ। ସେପଟେ ଘଟଣା ପଛର କିଙ୍ଗପିନ୍ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ ଆୟକର ବିଭାଗ ସ୍କାନରରେ ଅଛନ୍ତି। ଧୀରଜ ଦିଲ୍ଲୀରେ ଥାଇପାରନ୍ତି ବୋଲି ସୂଚନା ମିଳୁଛି। ତାଙ୍କ ଝାଡ଼ଖଣ୍ଡ ପୈତୃକ ଘରେ ଗୁପ୍ତଧନ ସନ୍ଧାନରେ ଚାଲିଛି ତଲାସି।
ଓଡ଼ିଶାରୁ 350 କୋଟିର IT raid ଘଟଣାର ମୁଖ୍ୟ କାର୍ପଟଦାର ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁ ଏବେ ଆୟକର ବିଭାଗ ସ୍କାନରରେ। ଦିଲ୍ଲୀରେ ଜଣେ ସମ୍ପର୍କୀୟଙ୍କ ଘରେ ସାଂସଦ ଧୀରଜ ସାହୁ ରହିଥିବା ସୂଚନା ମିଳିଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଧୀରଜ କହିଛନ୍ତି, ଯଦି 350 କୋଟି ସିଜ୍ ନେଇ IT ବିଭାଗ ପକ୍ଷରୁ ତାଙ୍କୁ କୌଣସି ଲିଗାଲ ନୋଟିସ୍ ଦିଆଯାଏ, ତେବେ ସେ ତାର ଜବାବ ଦେବେ ଓ ନିର୍ଦ୍ଦେଶ ଅନୁସାରେ ଆୟକର ବିଭାଗ ପାଖରେ ହାଜର ହୋଇ ତାଙ୍କ ପକ୍ଷ ରଖିବେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଓଡ଼ିଶାର ଯେଉଁ ସବୁ କମ୍ପାନୀ ଗୁଡ଼ିକ ଉପରେ IT raid ହେଉଥିଲା, ସେହିସବୁ କମ୍ପାନୀ ସହ ଧୀରଜ ସାହୁଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ। ଅର୍ଥାତ୍ ଚଢ଼ଉ ହୋଇଥିବା କମ୍ପାନୀ ଗୁଡ଼ିକ ଧୀରଜ ସାହୁଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି। ତେଣୁ 350 କୋଟି ଟଙ୍କା ଖୋଳତାଡ଼ ବେଳେ ଧୀରଜ ସାହୁ ଆଇନ ବାଟରେ ଛନ୍ଦି ହେବା ପୂର୍ବରୁ ତା ପାଇଁ ବାଟ ରଖିଥିବା ଚର୍ଚ୍ଚା ଜୋର ଧରିଛି।
ସେପଟେ କିନ୍ତୁ ସାଂସଦ ଧୀରଜଙ୍କ ପୈତୃକ ଘର ଝାଡ଼ଖଣ୍ଡ ଲୋହାରଦଗା ଏବଂ ରାଞ୍ଚିର ଆଲିସାନ ବଙ୍ଗଳାରେ ଆୟକର ବିଭାଗ ଛାନଭିନ ଜାରି ରଖିଛି। ଲୋହାରଦଗା ଘରକୁ ଚାରିଆଡ଼ୁ ସିଲ୍ କରାଯାଇ ଜିଓ ସର୍ଭେଲାନ୍ସ ସିଷ୍ଟମ ଜରିଆରେ ସର୍ଚ୍ଚ କରାଯାଉଛି। କାଳେ ଘର ତଳେ କେଉଁଠି ପୋତାଯାଇ ରଖାଯାଇଥାଇପାରେ ମୂଲ୍ୟବାନ ସୁନା ଓ ହୀରା ଅଳଙ୍କାର, ତାର ତଲାସି ଚାଲିଛି। ଏପଟେ ବୌଦ୍ଧ ବିଡିପିଏଲ୍ କମ୍ପାନୀ ଉପରେ ପୁଣି ହୋଇଛି ଆୟକର ରେଡ୍। ଗୁରୁବାର ସକାଳୁ ଦୁଇଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ବିଡିପିଏଲ୍ ସ୍ପିରିଟ୍ କାରଖାନା ପାଖରେ ପହଞ୍ଚିବା ପରେ ଭିତରକୁ ଯାଇ ତଦନ୍ତ କରିଥିଲେ। 6 ଦିନ ତଳେ ଏଠାରେ IT raid ହେବା ସହ 3 ଜଣ କର୍ମଚାରୀଙ୍କୁ ସାଙ୍ଗରେ ନେଇ ଜେରା କରିଥିଲେ ତଦନ୍ତକାରୀ ଅଧିକାରୀ। ଏଥିସହ ପେନ୍ ଡ୍ରାଇଭ୍ ଓ ଜରୁରୀ ଦସ୍ତାବିଜ ଜବତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଦି ସ୍ଥାନରେ IT raid ବେଳେ ଯେଉଁ 350 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି, ଏବେ ତାହା କ'ଣ ହେବ? ଆଇନ ଅନୁଯାୟୀ ମାମଲା ଚାଲିଥିବା ଯାଏଁ ଏସବୁ ଟଙ୍କା ରାଜ୍ୟ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଯିବ। ଟ୍ରେଜେରୀରେ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ମାମଲା କୋର୍ଟରେ ସମାଧାନ ନ ହୋଇଛି। ସେ ପର୍ଯ୍ୟନ୍ତ ଏହି ଟଙ୍କାକୁ ତଦନ୍ତକାରୀ ସଂସ୍ଥା, ବ୍ୟାଙ୍କ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର କେହି ବି କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ସିଜ୍ ହେବାର 180 ଦିନ ପର୍ଯ୍ୟନ୍ତ ଜବତ ଟଙ୍କାକୁ ତଦନ୍ତକାରୀ ସଂସ୍ଥା ନିଜ ହେଫାଜତରେ ରଖିପାରିବ। ଏହା ଭିତରେ ତଦନ୍ତକାରୀ ସଂସ୍ଥାକୁ କୋର୍ଟରେ ପ୍ରମାଣିତ କରିବାକୁ ହେବ ଯେ ଜବତ ଟଙ୍କା ବେଆଇନ ଭାବେ ଅର୍ଜିତ ଓ ଠୁଳ କରାଯାଇଥିଲା। ଯଦି ତଦନ୍ତକାରୀ ସଂସ୍ଥା ଏହା କୋର୍ଟରେ ପ୍ରମାଣ କରିବାରେ ବିଫଳ ହୁଏ, ତେବେ ଜବତ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଆପେ ଆପେ ଫେରସ୍ତ ହୋଇଯିବ। କୋର୍ଟରେ ଯଦି ଅଭିଯୁକ୍ତ ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି, ତେବେ ଜବତ ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଟଙ୍କା ସରକାରଙ୍କ ସମ୍ପତ୍ତି ବୋଲି ପରିଗଣିତ ହେବ। ଏହି ପରିପ୍ରେକ୍ଷୀରେ ଗୁରୁବାର ରାଜ୍ୟସଭାରେ କେନ୍ଦ୍ର ସାଧାରଣ ଅଭିଯୋଗ, ପେନ୍ସନ ଓ କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ 2019 ଏପ୍ରିଲ 1ରୁ 2023 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ଇଡି 69,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।